ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ଖଇରା ବ୍ଲକ ମ୍ୟାଟ୍ରିକ ଟପ୍ପର ହୋଇଥିବା ନୀଳାମ୍ବର ହାଇସ୍କୁଲର ଛାତ୍ରୀ ମୌସୁମୀ ବେହେରାଙ୍କୁ ଗଣ୍ଡିବେଡ଼ର ପ୍ରିୟଦର୍ଶନୀ ମହିଳା ସମିତି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ବୁଧବାର ଅପରାହ୍ନରେ ଖଇରା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଭାଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସଭାପତି ଶିବାନୀ ମହାନ୍ତି ପୌରୋହିତ୍ୟ କରିଥିଲେ। ସମ୍ପାଦିକା ବାସନ୍ତୀ ଚରଣ ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁପ୍ରଭା ଦାସ, ରମ୍ଭାମଣି ବାରିକ, ତୁଳସୀ ପରିଡ଼ା, ସାବିତ୍ରୀ ରାଉଳ, ସୁକେଶିନୀ ମହାନ୍ତି, ରାଜଶ୍ରୀ ପ୍ରଧାନ, ସ୍ୱର୍ଣ୍ଣଲତା ରାଉଳ, ସୁଲୋଚନା ରାଉଳ, କୌଶଲ୍ୟା ରାଉଳ ପ୍ରମୁଖ ନିଜ ବକ୍ତବ୍ୟରେ ଯେଉଁ ଜାତି ନାରୀକୁ ଯେତେ ସମ୍ମାନ ଦେଇଛି, ସେ ସେତେ ଆଗକୁ ଯାଇଛି। ଚଳିତ ବର୍ଷର ବ୍ଲକର ଟପ୍ପର ଜଣେ ଛାତ୍ରୀ ହୋଇଥିବାରୁ ଏଥିପାଇଁ ଖଇରା ବ୍ଲକର ପ୍ରତିଟି ମହିଳା ସଂଗଠନ ଗର୍ବ କରିବା ଦରକାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶେଷରେ ଟପ୍ପର ଛାତ୍ରୀ ମୌସୁମୀଙ୍କୁ ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।